ଚିନ୍ତା ବଢ଼ାଇଲାଣି ଶ୍ରୀମନ୍ଦିରର ସୁରକ୍ଷା। ସୁରକ୍ଷା ବ୍ୟବସ୍ଥାକୁ ଭେଦ କରି ବାରମ୍ବାର ଶ୍ରୀମନ୍ଦିର ଫଟୋ ଓ ଭିଡିଓ ଭାଇରାଲ ହେବା ଘଟଣା ଏବେ ପୋଲିସ ପାଇଁ ଚିନ୍ତାର କାରଣ ହୋଇଛି। ଗତ 21 ତାରିଖ ଦିନ ଜଣେ ଯୁବକ ଶ୍ରୀମନ୍ଦିର ଚାହାଣୀ ମଣ୍ଡପରେ ଠିଆ ହୋଇ ଫୋନ୍ରେ କଥା ହେବାର ଦୃଶ୍ୟ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଠିକ୍ ଏହାର କିଛି ଘଣ୍ଟା ପରେ ଶ୍ରୀମନ୍ଦିର କୀର୍ତ୍ତନ ଚକଡ଼ାର ଭିଡିଓ ଓ ଗୁଣ୍ଡିଚା ମନ୍ଦିରର ଭିତର ଫଟୋ ଭାଇରାଲ ହୋଇଥିଲା।
ଶ୍ରୀମନ୍ଦିର ସୁରକ୍ଷା ବଳୟ ନେଇ ବଢୁଛି ଚିନ୍ତା। ବାରମ୍ବାର ସୁରକ୍ଷା ଭେଦ ହୋଇ ଭାଇରାଲ ହେଉଛି ଫଟୋ। ଆଉ ଢିଲା ସୁରକ୍ଷା ବ୍ୟବସ୍ଥାକୁ ନେଇ ଦେଖାଦେଇଛି ଅସନ୍ତୋଷ। ସମ୍ଭାବ୍ୟ ଆତଙ୍କବାଦୀଙ୍କ ଆକ୍ରମଣକୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର ଚାରିପଟେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବା ସହିତ ଲାଗିଛି ମେଟାଲ ଡିଟେକ୍ଟର। ଶତାଧିକ ସିସିଟିଭିରେ ପ୍ରତି ସମୟର ଟିକନିକ ଦୃଶ୍ୟ ଅନୁଧ୍ୟାନ କରୁଛି କଣ୍ଟ୍ରୋଲ ରୁମ୍। ମୁତୟନ ହୋଇଛନ୍ତି ଓଡ଼ିଶା ପୋଲିସ, ଓଏସ୍ଏପି ଯବାନ, ଜେଟିପି ଓ ସାଧା ପୋଷାକଧାରୀ ପୋଲିସ। ଏପରିକି ମନ୍ଦିର ଭିତରକୁ କୌଣସି ଭକ୍ତ ଯେପରି ମୋବାଇଲ ନେଇ ଯାଇପାରିବେ ନାହିଁ, ସେଥିପାଇଁ ଭକ୍ତଙ୍କୁ ପ୍ରବେଶ ପଥରେ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ଏହା ସତ୍ତ୍ୱେ ବାରମ୍ବାର ଶ୍ରୀମନ୍ଦିରର ଫଟୋ ଏବଂ ଭିଡିଓ ଭାଇରାଲ ହେବା ଘଟଣା ସୁରକ୍ଷା ବ୍ୟବସ୍ଥାରେ ଢିଲା ଥିବା ପ୍ରତୀୟମାନ ହେଉଛି।
ଐତିହ୍ୟ କ୍ଷେତ୍ର, ୟା ଭିତରକୁ ମୋବାଇଲ ସମ୍ପୂର୍ଣ୍ଣ ଭାବରେ ମନା। ଏହା ସତ୍ତ୍ୱେ କେତେବେଳେ ପୋଲିସ ନିଜେ ଭାଇରାଲ କଲାଣି, କେତେବେଳେ ବାହାର ଲୋକ କି ଭାଇରାଲ କଲାଣି। ସେଠି ଶହ ଶହ ପୋଲିସ ଅଫିସର ଦୁଆର ମୁହଁରେ ଜଗୁଛନ୍ତି, ବିଭିନ୍ନ ପ୍ରକାର ମେଟାଲ ଡିଟେକ୍ଟର ଲାଗିଛି, ତା ସତ୍ତ୍ୱେ କେମିତି ତା ଭିତରକୁ ଯାଉଛି? ଏଇଟା ଦୁଃଖର ବିଷୟ। ଯଦି ଆମେ ଗୋଟେ ମୋବାଇଲକି ରୋକିପାରୁନେ, ଗୋଟେ ଭାଇରାଲ ଭିଡ଼ିଓକୁ ରୋକିପାରୁନେ, ଆମେ କେମିତି ଉଗ୍ରବାଦୀକି ରୋକିବା, ଆମେ କେମିତି ବନ୍ଧୁକକୁ ରୋକିବା, ଆମେ କେମିତି ଆରଡିଏକ୍ସକୁ ରୋକିବା?
ସେପଟେ ଫଟୋ ଭାଇରାଲ ହୋଇଥିବା ଫେସବୁକ୍ ଆକାଉଣ୍ଟଧାରୀଙ୍କୁ ତଦନ୍ତ ପାଇଁ ଡକାଯାଇଛି। କେଉଁ ପରିସ୍ଥିତିରେ କିଭଳି ଫଟୋ ଭାଇରାଲ କରାଗଲା ତାହାର ତଦନ୍ତ କରାଯାଉଛି। ତେବେ ବାରମ୍ବାର ଘଟୁଥିବା ଏଭଳି ଘଟଣାକୁ ଗୁରୁତର ଭାବରେ ନିଆଯାଇଛି। ସବୁ ଦିଗକୁ ନଜରରେ ରଖି ଉପଯୁକ୍ତ କାର୍ଯ୍ୟ କରାଯିବ ବୋଲି କହିଛନ୍ତି ପୁରୀ ଏସ୍ପି।
ତାକୁ ସଂଜ୍ଞାନ ନେଇଛୁ ଏବଂ ଗୋଟେ କେସ୍ରେ ଯେଉଁ ୱେଷ୍ଟବେଙ୍ଗଲର ଯେଉଁ ଆସିଥିଲେ, ସେ ପିଲାକୁ ଆମେ ମଧ୍ୟ ଡକେଇଛୁ। ସେ ଖୁବ୍ ଶୀଘ୍ର ଆସିକି ପହଞ୍ଚିବେ। କେଉଁ ପରିସ୍ଥିତିରେ ହେଲା ତାକୁ ଆମେ ନଜର ରଖୁଛୁ। ତା ବ୍ୟତୀତ ଆମର ହାବିଲଦାର ଆଣ୍ଡ ଏବଭ୍ ଯେଉଁମାନେ ମନ୍ଦିରରେ ଡିପ୍ଲୟ ହେଇଛନ୍ତି, ତାଙ୍କୁ ମଧ୍ୟ ଅଧିକ ସେନ୍ସିଟାଇଜ୍ କରୁଛୁ। ଭିଡ଼ ଯେହେତୁ ବହୁତ ବେଶୀ ରହୁଛି, ସମସ୍ତଙ୍କର ଚେକିଂ ପ୍ରପରଲି ବେଳେବେଳେ ହେଇପାରୁନି, କାରଣ ବେଶୀ ସମୟ ଚେକିଂ କଲେ ପଛରେ ଲୋକମାନଙ୍କ ଭିଡ଼ ଅଧିକା ଜମି ଯାଉଛି, ଠେଲାପେଲାର ସମ୍ଭାବନା ଅଛି। ତାକୁ ଦୁଇଟାକୁ କେମିତି ବାଲାନ୍ସ କରିକି ଆମେ କରିପାରିବୁ, ତାର ଆମେ ନଜର ରଖୁଛୁ।
ବାରମ୍ବାର ଶ୍ରୀମନ୍ଦିରର ଫଟୋ ଭାଇରାଲ ହେବା ଘଟଣାର କେବେ ପରିସମାପ୍ତି ଘଟୁଛି ତା ଉପରେ ରହିଛି ସମସ୍ତଙ୍କର ନଜର। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବୀ ପ୍ରସାଦ ମହାପାତ୍ରଙ୍କ ସହ ରଣଜିତ ମିଶ୍ରଙ୍କ ରିପୋର୍ଟ, MBC news.